ଟିଏମସି ସାଂସଦ ନୁସରତ ଜାହାଁ। ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି ଅଭିନୟରୁ ରାଜନୀତିକୁ ଆସିଥିବା ବେଙ୍ଗଲ ବ୍ୟୁଟି। ଏବେ ଉଭୟ ପଲିଟିକାଲ କ୍ୟାରିୟର ଓ ଫିଲ୍ମ ଦୁନିଆରୁ ନୁସରତଙ୍କ ପାଖକୁ ଛୁଟିଛି ଶୁଭେଚ୍ଛାର ସୁଅ। ବଙ୍ଗୀୟ ଅଭିନେତ୍ରୀ ତଥା ଟିଏମସିର ଗ୍ଲାମରସ୍ ସାଂସଦ ନୁସରତ ଜାହାଁ କୋଲକାତାର ଏକ ଘରୋଇ ହସ୍ପିଟାଲରେ ପୁତ୍ର ସନ୍ତାନକୁ ଜନ୍ମ ଦେଇଛନ୍ତି। ଅଭିନେତା ୟଶ ଦାସଗୁପ୍ତା ନୁସରତଙ୍କୁ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଏବେ ଉଭୟ ମା ଓ ପୁଅ ସୁସ୍ଥ ଥିବା ହସ୍ପିଟାଲ ସୂତ୍ରରୁ ଜଣାପଡ଼ିଛି। ପୁତ୍ର ସନ୍ତାନକୁ ଜନ୍ମ ଦେବା ପୂର୍ବରୁ ନୁସରତ ତାଙ୍କର ଏକ ଫଟୋକୁ ନିଜ ଇନଷ୍ଟାଗ୍ରାମରେ ସେୟାର କରିଥିଲେ। ଏଥିରେ କ୍ୟାପସନ ଦେଇଥିଲେ, "ଫେଥ୍ ଓଭର ଫିୟର"। ପୂର୍ବରୁ ନୁସରତଙ୍କ ପ୍ରେଗନେନ୍ସିକୁ ନେଇ ବିବାଦ ଉଠିଥିଲା। ନୁସରତ ଗର୍ଭବତୀ ଥିବା ଖବର ଆସିବା ପରେ ନୁସରତ ନିଜେ ଏକ ଫଟୋ ସେୟାର କରି ଏହା ସ୍ପଷ୍ଟ କରିଥିଲେ। ସେପଟେ ଏହି ସମୟରେ ନିଖିଲ ଜୈନଙ୍କ ସହ ତାଙ୍କ ବିବାହକୁ ନେଇ ମଧ୍ୟ ଅନେକ ବିବାଦ ଉଠିଥିଲା। ଏପରିକି କଥା ସଂସଦ ଯାଏଁ ମଧ୍ୟ ଯାଇଥିଲା। 2019ରେ ନୁସରତ ଏବଂ ନିଖିଲଙ୍କ ତୁର୍କୀରେ ବିବାହ ହୋଇଥିଲା। ତେବେ ବିବାହର କିଛି ଦିନ ପରେ ଉଭୟଙ୍କ ସମ୍ପର୍କରେ ଫାଟ ହୋଇଥିଲା ଏବଂ 2021ରେ ଉଭୟ ଅଲଗା ହୋଇ ରହିଥିଲେ। ନିଖିଲ ଏବଂ ନୁସରତ ଏଯାଏଁ ଛାଡ଼ପତ୍ର ନେଇନଥିଲେ ମଧ୍ୟ ଆଉ ଏକାଠି ରହୁନାହାନ୍ତି। ପରେ ନୁସରତ ଏକ ପ୍ରେସ୍ ବିବୃତ୍ତି ଜାରି କରି କହିଥିଲେ ଯେ ତୁର୍କୀ ବିବାହ ନିୟମାବଳୀ ଅନୁଯାୟୀ ସେ ସେଠାରେ ବିବାହ ପଞ୍ଜୀକରଣ କରିନଥିବାରୁ ତାଙ୍କ ବିବାହ ଅବୈଧ ଥିଲା। ଭାରତରେ ଏହାକୁ ଆଇନଗତ ମାନ୍ୟତା ଦିଆଯିବା ଆବଶ୍ୟକ ଥିଲା, କିନ୍ତୁ ତାହା ହୋଇନଥିଲା। ସେ ନିଖିଲଙ୍କ ସହ ଲିଭ୍ ଇନ୍ ରିଲେସନସିପ୍ରେ ଥିବା କହିଥିଲେ। ସେପଟେ ନିଖିଲ ଅଭିଯୋଗ କରିଛନ୍ତି ଯେ ନୁସରତ ସବୁବେଳେ ବିବାହ ପଞ୍ଜୀକରଣ କରିବାକୁ ନେଇ ଦୂରେଇ ରହୁଥିଲେ। ଏବେ ନୁସରତ କୁଆଡ଼େ ଅଭିନେତା ୟଶ ଦାସଗୁପ୍ତାଙ୍କୁ ଡେଟ୍ କରୁଥିବା ନେଇ ଶୁଣିବାକୁ ମିଳିଛି। ମଙ୍ଗଳବାର ଦୁହେଁ ଏକା ଭଳି ଇନଷ୍ଟା ଷ୍ଟୋରି ସେୟାର କରିଥିଲେ। ଏହାପରେ ଦୁହେଁ ପରସ୍ପରକୁ ଡେଟ୍ କରୁଥିବା ନେଇ ଇଣ୍ଡଷ୍ଟ୍ରିରେ ଚର୍ଚ୍ଚା ହେଉଛି। Bureau report, Rising Odisha.